ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆଜି ଅପରାହ୍ନ 4ଟାରେ +2 ରେଜଲ୍ଟ ବାହାରିବାକୁ ଯାଉଛି। ତାହେଲେ ଆପଣ କିପରି ନିଜ ମୋବାଇଲରେ ସବୁଠାରୁ ପ୍ରଥମରେ ଏହି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିଛି। ସେଥିପାଇଁ ଆପଣ ନିହାତି ରୂପେ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣନ୍ତୁ। ଫ୍ରେଣ୍ଡସ୍, +2 ରେଜଲ୍ଟ ଦେଖିବା ପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ଆପଣ ଦୁଇଟି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ, ଯାହାକି indiaresult.com ଏବଂ odisharesult.com। ତ ଫ୍ରେଣ୍ଡସ୍, ମୁଁ ଏଠାରେ odisharesult.com ଦ୍ୱାରା ରେଜଲ୍ଟ ଦେଖିବାକୁ ଚାହୁଁଛି। ସେଥିପାଇଁ ଏଠାରେ ମୁଁ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରୁଛି। ଓଡ଼ିଶା ରେଜଲ୍ଟ ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ଓଡ଼ିଶା ରିଜଲ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ CHSE Odisha Annual Examination Science Stream 2022 ଏବଂ ଆନୁଆଲ୍ ଏକ୍ଜାମିନେସନ୍ କମର୍ସ ଷ୍ଟ୍ରିମ୍ 2022, ଯାହାକି +2 ସାଇନ୍ସ ଏବଂ କମର୍ସର ରେଜଲ୍ଟ ଶୋ ହେଉଛି। ଯେତେବେଳେ +2 ଆର୍ଟ୍ସର ରେଜଲ୍ଟ ବାହାରିବ, ସବୁଠାରୁ ଉପରେ ଆନୁଆଲ୍ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍ 2022 ଶୋ ହେବ। ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର ଏଣ୍ଟର କରିଦିଅନ୍ତୁ। ତା ସହିତ ଉପରେ ଥିବା କ୍ୟାପଚାଟି ଦେଖି ଏଠାରେ ଆପଣ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଫିଲ୍ କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର +2 ରେଜଲ୍ଟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଭଳି ପ୍ରୋସେସ୍ରେ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ।